ରାଜ୍ୟଗୁଡ଼ିକ 400 ଟଙ୍କାରେ କିଣିପାରିବେ କୋଭିସିଲ୍ଡ ଡୋଜ୍। ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଦେଶରେ 3 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ, 24 ଘଣ୍ଟାରେ 2023 ମୃତ୍ୟୁ। ଅକ୍ସିଜେନ୍ ଅଭାବରୁ ନାସିକ ହସ୍ପିଟାଲରେ 24 କୋଭିଡ ରୋଗୀଙ୍କ ମୃତ୍ୟୁ। ଟ୍ୟାଙ୍କ ଲିକ୍ରୁ ଅଧଘଣ୍ଟାଏ ଅକ୍ସିଜେନ୍ ଯୋଗାଣ ବନ୍ଦ। ରିପୋର୍ଟ ତଲବ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ମଧ୍ୟପ୍ରଦେଶ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଲୁଟ୍। ଅଡୁଆ ବଢ଼ାଇଲା ବାଇଡେନଙ୍କ ଆମେରିକା ଫାର୍ଷ୍ଟ ନୀତି। ଟିକା ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ନ ଆସିବାରୁ ଟିକା ପ୍ରସ୍ତୁତି ପ୍ରଭାବିତ ଆଶଙ୍କା। ଉତ୍ପାଦନ ପ୍ରଭାବିତ ଆଶଙ୍କାରେ ଆମେରିକା ପ୍ରତିପକ୍ଷଙ୍କ ସହ ଏସ୍ ଜୟଶଙ୍କରଙ୍କ ଆଲୋଚନା। କାଲି ପଶ୍ଚିମବଙ୍ଗ ଷଷ୍ଠ ପର୍ଯ୍ୟାୟ ମତଦାନ। 4 ଜିଲ୍ଲାର 43 ଆସନ ପାଇଁ ପଡ଼ିବ ଭୋଟ। ମଇଦାନରେ ବହୁ ହେଭି ୱେଟ୍। ରାଜ୍ୟରେ 8ଟି ପର୍ଯ୍ୟାୟରେ ହେଉଛି ନିର୍ବାଚନ। ଛତିଶଗଡ଼ ବିଜାପୁରରେ ପୁଣି ଯବାନଙ୍କୁ ଅପହରଣ କଲେ ମାଓବାଦୀ। ଅପହୃତ ଯବାନ ମୁରଲୀ ତାତି ଛୁଟିରେ ଯାଇଥିଲେ ଗାଁକୁ, ମେଳା ଦେଖିବାକୁ ଯାଇଥିବା ବେଳେ ନେଇଗଲେ ମାଓବାଦୀ। ଏବଂ ଆଇପିଏଲ୍ ଫାଇଟ୍, ଚେନ୍ନାଇ ସୁପର କିଙ୍ଗସର ଧମାଲ। କୋଲକାତା ଆଗରେ 221 ରନ୍ର ଟାର୍ଗେଟ। ଏପଟେ ଲୋ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବକୁ 9 ୱିକେଟ୍ରେ ହରାଇଲା ହାଇଦ୍ରାବାଦ।